ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ଯେମିତିକି ଦେଖିପାରୁଛନ୍ତି, ମୁଁ ଏଠି ପକାଉଛି ଝୋଟି। ମୋ ହବି ଖୋଜି ଖୋଜି ଆସିଛନ୍ତି ମୋତେ ଏଇଠି ବାହାରକୁ ଦେଖିଲା ସେ ମୁଁ ଅଧା ଅଧେ ଝୋଟି ପକାଇ ସାରିଲିନି, ସେଥିପାଇଁ ସେ ଟିକେ ଭିଡ଼ିଓ କରିଦେଲେ। ତ ରାତି ପ୍ରାୟ ହେଲାଣି 12ଟା ପାଖାପାଖି। ତ ମୁଁ ଝୋଟି ଏଇଠି ପକାପକି କରିସାରିକି ତାପରେ ଗଲି ଶୋଇ। ତ ଦେଖା ଆପଣଙ୍କ ସହିତ ନେକ୍ସଟ ଡେ, ମାନେ ଗୁରୁବାର ଦିନ। ହେଇ ଆସିଗଲି ଗୁରୁବାର ଦିନ ସକାଳୁ ସକାଳୁ ନୂଆ ଶାଢ଼ୀ, ଭଲ ଶାଢ଼ୀ ପିନ୍ଧିକି। ତାପରେ ଲଗେଇଲି ଏଠି ବସି ଚିତା ଝୋଟି କରିକି। ମୁଁ ଟିକେ ସକାଳୁ ସକାଳୁ ଅଳତା ଲଗେଇଦେଲି, ନହେଲେ ଦିନ ଯାକ ଜମା ମନେ ପଡ଼ୁନି କି ବେଳ ହେଉନି। ସେଥିପାଇଁ କହିଲି ନା, ସକାଳୁ ଗାଧେଇକି ଆସିବାକୁ ସାଙ୍ଗେ ସାଙ୍ଗେ ଅଳତାଟା ଲଗେଇଦେଲେ ଗୋଟେ କାମ ସରିବ। ଦେଖିଲେ କହିଲେ କେମିତି କ'ଣ ଲାଗୁଛି। ଏତେ ଭଲ କି ହେଇନି, ଯେମିତି ଏମିତି ଗୋଟେ କରିଦେଇଛି ଆଉ। ତ ଦେଖିକି କହିବେ କେମିତି, ଠିକ୍ଠାକ୍ ଅଛି ନା ଆଉ କ'ଣ କଲେ ଟିକେ ହେଇଥାନ୍ତା। ତ ଦେଖନ୍ତୁ ଭିଡ଼ିଓ ଆଗକୁ ମୁଁ କ'ଣ କେମିତି ପୂଜା କଲି।
ଟିକେ ସମୟ କରିଦେଲୁ।
ଗୁଲୁ, କ'ଣ କରୁଥିବ? ହଁ, ପାଣି ଦଇ କରିଦେ, ପାଣି ଦଇ। ପାଣି କାଇଁ?
ଏଇଠି ପାଣି, ଏଇଠି ଏଇଠି ପାଣି। ଏଇଠି ପୂଜା କରିଦେ। ହଁ, ପୂଜା କରିଦେ। ପୂଜା କରିଦେ, କରିଦେ। ଉ ଉ। ସିଏ ପୁଣି ଏମିତି ପୂଜା କରିବ। ଓକେ ଓକେ, ବାସ୍ ବାସ୍ ବାସ୍। ମୁଣ୍ଡିଆ ମୁଣ୍ଡିଆ। ଭୁ ତସ୍ୟ ବିତୁ କରିଦେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ। ଚାଲ।
ମଝିରେ ମଝିରେ।
ଜଗତେ ବୋଲନ୍ତି ତେବେ ହୋଇ ବାଇ ଠାକୁରାଣୀ ବାଇ ପ୍ରାୟ ବୁଲାଅ କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରର ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ। ସେ ସାଙ୍ଗମାନେ ଦେଖିଲେ ତ, ଏମିତି ପୂଜା ପାଠ ସରିଲା ପରେ ରାତିରେ ଖିଆପିଆ ହେଲା। ସେଇ ଯେଉଁ ଖରାବେଳର ବଳିଥିଲା, ତାକୁ ହିଁ ଆମେ ପୁଣି ଏଗେନ୍ ପୁରୀ ଫୁରୀ ସବୁ ବନେଇକି ଖିଆପିଆ କଲୁ। ତ ସେଇଥିରେ ଦିନର ପୂଜା ବିଧି ସବୁ ସରିଗଲା। ଦେଖିଲେ ତ, ମୁଁ ଏତେ ଟାୟାର୍ଡ଼ ଆଉ ବିଜି ଥିଲି, ଜମାରୁ ମାନେ ଆଉ ଏଣ୍ଡ ଅପ୍ ବି କରିପାରିଲିନି। ତ ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ମୋର କଷ୍ଟ। ଇନଫ୍ୟାକ୍ଟ ଆପଣମାନେ ବି ଭଉଣୀମାନେ କରିଥିବେ ପୂଜା, ତ ବୁଝିପାରୁଥିବେ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଡିଟେଲ୍ସରେ ପୂଜା ବିଧି ଦେଖିଲିନି, କାହିଁକି ନା ଗତ ଥର ବି ସେୟା ହିଁ ଦେଖେଇଥିଲି। ତ ଆଜି ପୁଣି ସେଇଟା ଦେଖିକି ଆପଣମାନଙ୍କୁ ବୋର୍ କରିବାକୁ ଚାହୁଁନଥିଲି। ତ ଏମିତି ହାଲକା ଫୁଲକା ଯାହା ଟିକେ ଟିକେ କେମିତି କ'ଣ କଲି ଦିନ ଯାକ, ସେଇଟା ହିଁ ଟିକେ ଦେଖେଇଥିଲି। ତ ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓରେ। ତ till then, tata, bye bye. So जो लोग नहीं समझ पाए, मैं उनके लिए और एक बार बोल देती हूँ कि आज की पूजा विधि का जो प्रोसेस है, वो बहुत ही लंबा तरीके से चल रहा था। मतलब जो खाना बनाने का जो आइटम्स है ना, वो बहुत कुछ बन रहा था, जिसे मैं 12 आइटम्स बनाई थी, जिसके कारण मैं बहुत ही टायर्ड और बिजी हो गई थी। इसलिए मैं वीडियो को आगे कंटिन्यू नहीं कर पाई। होप्स आप समझ रहे होंगे। तो और पिछले एपिसोड में भी मैं दिखाई थी किसी तरह क्या वीडियो पूजा करते हैं, वो वीडियो में भी दिखाई थी। तो इस तरह आज ये वीडियो में मैं डिटेल्स में नहीं दिखाई। तो आज इस वीडियो में मैं बस इतना ही, जितना हो सका उतना ही कर ली। आप लोग समझ पा रहे होंगे। सो आज की इस वीडियो को मैं यहीं पे एंड अप करती हूँ। कैसे क्या लगा, मुझे कमेंट सेक्शन में ज़रूर बताना और मिलते हैं आपके साथ एक अगले वीडियो में। एक ନୂଆ दमदार और इंटरेस्टिंग वीडियो लेके आ रही हूँ मैं आपके लिए। तो यहीं पे रखती हूँ, मिलते हैं अगले बार। Tata, bye bye.